ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ Mr and Mrs Munda ଲାଇଫଷ୍ଟାଇଲ୍ରେ। ମୁଇଁ କେନ୍ ଜାଗାକେ ପଲେଇ ଆସିଛେଁ ଦେଖ। ମୁଇଁ ଆସିଛେ ଆମର ସୁରସୋ ଖେତ। ଆଉ ଆଜି ପାଏନ୍ ଦେବାର ଅଛେ। ଦିନେ ଦେଇ ସାରିଲୁନ, ବାକି ନି ସରିଲା ଦେଇକି, ହେଦିନ ସରିଲାନି ବେଲେ ଫିର୍ ଆଜି ମୁଇଁ ଆସିଛେଁ। ଆଉ ବାପା ମେସିନ୍ ନେଇକିରି ସେ ବନକେ ଗଲେନ। ମୁଇଁ ଏବେ ଜଷ୍ଟ ଇ ଆମ୍ ଗଛ ତଲକେ ପହଞ୍ଚିଛେଁ। ଏଇଟା ଗୋଟେ ଆମ୍ ଗଛ ଅଛି ଯେନ୍ କହୁଥିଲି, ସେ ଆଗଲିର ଭିଡ଼ିଓରେ ଯେନ୍ ଦେଖେଇଥିଲି, ବଉଲ ମାନେ ବହୁତଟେ ହେଇଛେ, ଆମ୍ ଫୁଲ୍ ବହୁତଟେ ହେଇଛେ। ଇନେ ସେ ମୁଇଁ ଆମ୍ ଗଛ ତଲେ ଏଇଟା ମୋର୍ ସାଇକେଲ ରଖିଦଉଛେଁ। ମୁଇଁ ସାଇକେଲ ଥି ଆଇଲି। ଆଉ ଏଇଟା ମୁଇଁ ସାଇକେଲରେ ରଖିଛେଁ ମୋର ଗୋଟେ ବେଗ୍, ଏଥି ପାଏନ୍ ବୋତଲ ଅଛେ। ଆଉ ମୁଇଁ ଧରିକିରି ଆସିଲି ଗୋଟେ କୁଏଡ଼େ ଧରିକିରି ଆସିଛେଁ। ଦେଖ, ମୋର୍ ସାଇକେଲର ସିଟ୍ ଫାଟି ଯାଇଛେ ନ। ଆଉ ଏଥି ମୁଇଁ ଆସିଲି। ଦେଖ, ଏଇଟା ମୋର୍ ସାଇକେଲ, ଏଇଟା ମୋର୍ ସ୍କୁଟି, ଖେତ୍କେ ଆବାର ସ୍କୁଟି। ଆଉ ମୋର୍ ମା ବାପା ସେଦି ଅଛନ୍, ଖେତ୍କେ ଗଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖ, ମୁଇଁ ଏତ୍କି ଦୂର ଏନେ ସାଇକେଲ ଛାଡ଼ିଦେବି। ଆଉ ଆମର୍ ସୁରସୋ ଖେତ୍ ଏଇଟା ଯେନ୍ ହଳଦିଆ ହଳଦିଆ ଦିଶୁଛେ, ସେଟା ଆମର୍ ସୁରସୋ ଖେତ୍। ଇନୁ ଗାଏ ଗୋରୁ ମାନେ ପାସ୍କେ ଆସିଲେନ, ମୋର୍ ମା ଖେଦବା। ଆଉ ମୁଇଁ ଯିସି ଏବେ ପମ୍ପ ଚଲାମୁ ଦୁଇ ବାପ୍ ଝି। ଏକଲା ଚଲେଇନି ହେ, ସେ ପାଏନ୍ ଟିକେ ଭରିକେ ଲାଗ୍ସି ପମ୍ପ ଥି, ସେଥିଲାଗି ମତେ ବି ଆସ୍ବାର୍ ଲାଗି ପଡ଼ଲା। ଆଉ ବାପା ଏକଲା ନି ପାରନ୍ କରି, ସେ ଷ୍ଟାର୍ଟ କାଁ କାଣା ହେଟା ସବୁ ମାନେ କରିକେ ଲାଗ୍ସି, ସେଟା ମୁଇଁ କରିଦେବି। ଆଉ ମନୋଜ ତ ନିନ, ସେଥିଲାଗି ମତେ ଆସ୍ବାର୍ ଲାଗି ପଡ଼ିଛେ। ଆଉ ମତେ ହିଁ ଆସ୍ବାର୍ ଲାଗି ପଡ଼ବା। ମନୋଜ କେବେ ଆଇବା ଯେ କିଏ ଜାନେ, ସେ ତ ତାର୍ ଡ୍ୟୁଟି କରୁଛେ ବୋଲେ ମତେ ଆସ୍ବାର୍ ଲାଗି ପଡ଼୍ସି। ମୁଇଁ ଆସିଛେ, ହେଥିଲାଗି ପମ୍ପ ଷ୍ଟାର୍ଟ କରବାର୍ ଅଛେ। ଆଉ ପାଏନ୍ ଦେମୁ। କାଲି ଗୁଟେ ଥି ସରିଛେ ପାଏନ୍ ଦିଆ। କାଲିକା ଟିକେ ଜଲ୍ଦି ଷ୍ଟାର୍ଟ ନି ହେଲା ଆମର୍ ପମ୍ପଟା। ଟିକେ ଷ୍ଟାର୍ଟ ହଉଥିଲା, ବାକି ପାଏନ୍ ନି ଆସୁଥି ପମ୍ପ ଥି, ଆମର୍ ପାଇପ୍ ଥି। ସେଥିଲାଗି ଫେର୍ ଆଜି ପମ୍ପ ଧରିକିରି ଆସିଛୁଁ। ଆଉ ଏନେ ତ ପମ୍ପ ଛାଡ଼ି ନି ହେ, ମାନେ ଚୋରି ହେବାର୍ ଚାନ୍ସ ଥିସି, ସେଥିଲାଗି ଆମେ ଏନେ ନି ଛାଡ଼ୁ ପମ୍ପଟା। ଆଉ ଫେର୍ ଏବେ ଆଜି ପାଏନ୍ ଦେବାର୍ ଲାଗି ଆସିଛୁଁ। ଆଉ ଏବେ ଟାଇମ୍ କେତେ ହେଇଛେ ଦେଖିଦେସି ଟିକେ। ଟାଇମ୍ ହେଇଗଲାନ 3:45। ଯୋଉ ଫଟାଫଟ ଟିକେ ଆମର୍ ପମ୍ପ ଚାଲୁ କର୍ମା ଆଉ ପାଏନ୍ ଟିକେ ଦେଇଦେମା। ଫେର୍ ବି ସନ୍ଧ୍ୟା ହେଇଯିବା ଆମକୁ ଯିବାର୍କେ। ଏବେ ଦେଖ, ମୋର୍ ସାଇକେଲ ଇନେ ଛାଡ଼ବି, ଏନେ ମୋର୍ ସାଇକେଲ ଛାଡ଼ବି ଆଉ ବେଗ୍ ଧରବି ଆଉ ଯିବି। ଆଉ ଏଇଟା ଗୋଟେ ଷ୍ଟଲ୍ ବାଗିଟାଏ। ବହୁତଟେ ଖରା ଦଉଛେ, ଖରା ମାସ ପଲେଇ ଆସିଲାନ, ବହୁତ ଖରା ଦଉଛେ। ସେଥିଲାଗି ମୁଇଁ ଏଟାକେ ପୁରା ଷ୍ଟଲ୍କେ ପୁରା ମୁହଁଥି ପୁରା ଢାପି ଢୁପା ହେଇକିରି ଆସିଥିଲି। ଆଉ ଇନୁ ଇନକେ ବି ଏବେ ଖରା। ଦେଖ, ମୋର୍ ସାଇକେଲ ହେନେ ଛାଡ଼ଲି। ଏଟା ଗାଈ ଗୋରୁ ମାନେ ଏନେ ଚରୁଛନ୍। ଆଉ ମତେ ଯିବାର୍ ଲାଗି ପଡ଼ବା ସେ ନିଜେ ସୁରସୋ ଖେତି ପାଏନ୍ ଦେମା ଯୋଉ ହେଲେ ତାଜା ତାଜା ସୁରସୋ ତେଲ ମିଲବା। ପାଏନ୍ ବୋତଲ। କାଁ କର୍ମା, ମତେ ଆସ୍ବାର୍ ଲାଗି ପଡୁଛେ। ମୁଣ୍ଡା ବାବୁ ବି ନିନ, ମନୋଜ ବି ନିନ ବେଲେ ସେଥିଲାଗି। ଆଉ ପମ୍ପଟା ଆମର୍ ବଡ଼ଟାଏ, ବାପା ଏକଲା ଟେକି ନି ପାରନ୍, ସେଥିଲାଗି ମତେ ଆସ୍ବାର୍ ଲାଗି ପଡୁଛେ। ମା ଆଉ ଟେକିକିରି ଉତରେଇଥିବେ ଲେଖେ ଲାଗୁଛେ, ସାଇକେଲରେ ତ ନି ଦିଶବା। ଆପଣମାନଙ୍କୁ ଦେଖଉଛେ କେନ୍ ଅଛେ ଆମର୍ ପମ୍ପ ଯେ। ଆଉ ମୁଇଁ ପଲେଇ ଆସିଲିନ ଏଟା ଆମର୍ ଖେତ୍କେ। ଆଉ ଟିକେ ଦୂରରେ ପହଞ୍ଚିବି ବନ୍, ଆଉ ଆପଣମାନଙ୍କୁ ଦେଖଉଛେ। ଶୁଇଥିଲି, ବାକି ଆସ୍ବାର୍ ଲାଗି ପଡ଼ଲା, ପାଏନ୍ ଦେବାର୍ ଅଛି ନି।
ଏଇଟା ଆମର ମେସିନ୍ ଷ୍ଟାର୍ଟ କରବାର ଆଗରୁ ଆମେ ଟିକେ ପେଟ୍ରୋଲ ଭରି ଦଉଛୁଁ। ଆଉ ପେଟ୍ରୋଲ ଭରି ସାରିଲା ପରେ ଏଇଥି ଆମେ ପାଏନ୍ ବି ଟିକେ ଦେମୁ। ପାଏନ୍ ଭରିକି ଲାଗ୍ସି ପମ୍ପ ଥି। ଆଉ ଏଇଟା ବାପ ଝିଅ ଆମେ ଲାଗି ପାଟିକିରି ଏଇଟା ପମ୍ପ ଥି ଟିକେ ପାଏନ୍ ଭରି ଦଉଛୁଁ। ଆଉ ଏନ୍ତା ପାଏନ୍ ଭରଲେ ଯାଇକିରି ଆମର୍ ପମ୍ପଟା ଟିକେ ଷ୍ଟାର୍ଟ ହେସି ଯେ। ଆଉ ଏନ୍ତା ପମ୍ପ ଥି ପାଏନ୍ ଭରିକି ଲାଗ୍ସି। ଆଉ ଏଇଟା ଆମେ ପାଏନ୍ ଟିକେ ଭରୁଛୁଁ। ଆଉ ମା ତ ସେ ସୁରସୋ ବାରି ସେ ଜୁଗିଛେ। ଆଉ ଏଇଟା ଆମେ ବାପ ଝିଟା ପାଏନ୍ ଟିକେ ଭରି ଦେସୁଁ, ତାପରେ ପମ୍ପ ଷ୍ଟାର୍ଟ କର୍ମୁ।
ଗାଇସ୍, ଆମର ପମ୍ପ ଷ୍ଟାର୍ଟ ହେଇଗଲା। ଏଥିନି ପାଏନ୍ ଧରା ମୁଁ ଯାଉଛେ ସେ ନ ଆମର ସୁରସୋ ଖେତେ ବାଲ୍ଟିନ୍ ଧରିକିରି। ମୋର୍ ଚପଲ ଇନେ ଥାଉ, ପଛେ ନେବି। ପାଏନ୍ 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 ଦେମା, ପାଏନ୍ ଦେମା ସୁରସୋ ବାରି। ବାଲ୍ଟିନ୍ ଥି ନିଜେ ଯେନ୍ ଜାଗାନେ ନି ଲାଗେ ପାଏନ୍, ସେ ଜାଗାନେ ବାଲ୍ଟିନ୍ ଥି ଦେଇକେ ପଡ଼୍ସି। ସେଥିଲାଗି ବାଲ୍ଟିନ୍ଟା ବି ନେଇଯାଉଛେ ଆମେ। ଏଟା ପାଏନ୍ ଆମର୍ ଚାଲିଲା। ମୋର୍ ମା ସେନେ ପହଞ୍ଚିଲା ନ କି ନୁହେଁ। ଇ ସାଇକେଲ ଥି ମେସିନ୍ ଆନା ହେସି। ଇ ସାଇକେଲ ଥି। ଓ ପାଏନ୍ ଟିକେ ପିଇ ଦେସି ଆଉ ଯିବି। ମୋର୍ ମା ସେଟା ସୁରସୋ ବାରି ବୁଲୁଛେ। ଗାଇଜ୍, ଟିକେ ସୁରସୋ ଖେତ ଭିତରକେ ଟିକେ ଢୁକୁ। ଆଉ ଇ ବାଲ୍ଟିନ୍ଟା ମୁଇଁ ଏଥି ଲାଗି ଧରିଛେଁ କି ଯେନ୍ତି ପାଏନ୍ ନି ମାରବାର୍, ମୁଇଁ ସେଥି ଇଥି ପାଏନ୍ ଟିକେ ନେଇକିରି ଦଉଛେଁ ଗଛ ମାନକେ ଆମର୍। ଦେଖ, ଏଇଟା ସବୁ ପାଏନ୍ ମାଡ଼ଲାନ, ସେ ପାଖଟା ନୁହେଁ ମାଡ଼େ ପାଏନ୍। ଏଇଟା ଆମର ପାଏନ୍ ଦିଆ ଚାଲିଛେ ସୁରସୋ ବାରି। ମୋର୍ ମା ବାପା ଆଉ ମୁଇଁ ଆସିଛୁଁ, ତିନି ମା ଛୁଆ, ମିନ୍ସ ମା, ଝି ଆଉ ବାପା। ଦେଖ, ଏଟା ପାଏନ୍ ଅଛି, ପାଏନ୍ ପାଏନ୍। ପୁରା ମୋର୍ ଗୋଡ଼ ଭିଜି ଯାଇଛେ ନ। ବନ୍ଧ ଭିତରେ ଢୁକିଥିଲି ମୁଇଁ ପାଏନ୍ ଦେବାର୍ ଲାଗି, ପମ୍ପ ଥି ପାଏନ୍ ଭରବାର୍ ଲାଗି ପାଏନ୍ ଆନୁଥିଲି ବାଲ୍ଟିନ୍ ଧରିକିରି। ବାଲ୍ଟିନ୍ ଇ ଟିକେଟା ପାଏନ୍ ନୁହେଁ ଲାଗେ ମା, କେନ୍ ଆଡ଼ୁ ଲାଗ୍ସି ଯେ? ଏତ୍କି ଦୂର ଲାଗଲାନ ପାଏନ୍। ବାଲ୍ଟିନ୍କେ ଥୁଇ ଦେସି।
ଆଉ ଇନେ ଦେଖ, ମୋର୍ ପାଏନ୍ ଦିଆ ଚାଲିଛେ। ମୋର୍ ମା ଆଉ ମୁଇଁ ପାଏନ୍ ଦଉଛୁଁ, ଆଉ ବାପା ସେନେ ପମ୍ପ ନେ ଜୁଗିଛନ୍। ସେନେ ଟିକେ ପାଇପ୍ ପୁପା ମାନେ ହିଟି ଯିସି, ସେଥିର୍ଲାଗି ଟିକେ ଦେଖ୍ବାର୍ ଲାଗି ପଡ଼୍ସି। ଆଉ ଏନେ ଆମେ ମା ଝି ପାଏନ୍ ଦଉଛୁଁ। ମୁଇଁ ତ ଯେନ୍ ଜାଗା ପାଏନ୍ ନି ମାଡ଼ବାର୍, ସେଇଆଡ଼େ ମୁଇଁ ଏନ୍ତା ବାଲ୍ଟିନ୍ ବାଲ୍ଟିନ୍ କରିକିରି ନେଇକିରି ଦେଇ ଦଉଛେଁ ପାଖର୍ ପାଖର୍ଟା। ଗାଇଜ୍, ନି କହନ, ଏତେ ଥକା ଲାଗ୍ଲା ଯେ ହେଦିନ କମ୍ ସେ କମ୍ 20-30 ବାଲ୍ଟିନ୍ ପାଏନ୍ ଦେଇ। ଆଉ ଇନେ ଏଇଟା ମୁଇଁ ବାଲ୍ଟିନ୍କେ ରଖିଦେଲି। ଆଉ ଏଇଟା ଫେର୍ ଖେତ୍ ଭିତରକେ ଢୁକିକିରି ଦେଖୁଛେଁ କେତେ ଦୂର ପାଏନ୍ ମାରଲାନ କହିକିରି। ନି ଦେଖିଲେ ଟିକେ ନି ଜଣା ପଡ଼େ ପାଏନ୍ଟା କେତେ ଦୂର ଲାଗଲାନ। ଯେହେତୁ ଫୁଲ୍ ମାନେ ଫୁଟି ଯାଇଛେ, ସେଥିଲାଗି ଟିକେ ଭଲସେ ନି ଦିଶେ। ସେଥିଲାଗି ମୁଇଁ ଏଟା ଖେତ୍ ଭିତରେ ବୁଲି ବୁଲିକିରି ଦେଖୁଛେଁ କେତେ ଦୂର ପାଏନ୍ ମାଡ଼ଲାନ ଯେ। ତାପରେ
ସନସେଟ୍ କେନ୍ତି ଗଲା ଗା? ହେଦେ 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 ସନସେଟ୍। ଗାଇଜ, ଆମର ସୁରସୋ କେତେ ପାନି ଦିଆ ସରଲାନ। ଏଇଟା ଦେଖ, କେତେ ପାନି ଭରି ଯାଇଛେ ଯେ ଆଦେ ମୋର୍ ମା ଥକି ଯାଇଛେ ନା ମା? ମୋର୍ ଗୋଡ଼ ଦେଖ କେନ୍ତା କରିଛେ ଯେ ପାନି ଦଉଥିଲି। ସୁରସୋ ଖେତ, ସୁରସୋ ଖେତ ପୁରା କାଦୋ ହେଇଯାଇଛେ ମୋର୍ ଗୋଡ଼, ପାନି ଦଉଥିଲି। ଦେଖ, ଏଇଟା ସବୁ ନାଲି ମୁଇଁ ବନେଇଛେ ଏଇଟା। ଆଉ ମୋର୍ ବାପା ପାଏନ୍ ପମ୍ପ ନେ ଜୁଗିଥିଲେ ବେଲେ ଆମେ ମା ଝି ଖାଲି ଏନେ ପାଏନ୍ ଦଉଥିଲୁ। ପାଏନ୍ ପୁରା ଲାଗିଗଲାନ। ଏବେ ଟିକେ ବନ୍ଦ କର୍ମୁ ପମ୍ପ, ଆଉ ଫେର୍ କେନ୍ ଆଡ଼େ ଗୋଟେ ଡେଗାମୁ। ହେ ସାଇଡ଼୍କେ ଟିକେ ପାନି ଲାଗି। ଏଇଟା ତ କାଲି ଦିଆ ହେଇଛେ, ଆଉ ଇଆଡ଼େ ଟିକେ ଦେମୁ। ଦେଖ, ସେଇଟା ନୁ ଆମର ପାଏନ୍ ଆସୁଛେ ସେଟା। ଟାଇମ୍ କେତେ ହେଲାନ ଦେଖୁନ୍ ତ। ଟାଇମ୍ ହେଇଗଲା 5:21। ଆମେ 3:30 4 ବଜେ ପମ୍ପ ଚଲେଇଥିଲୁ। ହେଇଗଲା, ପାନି ଦିଆ ସରିଲା। ଏବେ ଆମେ ଇଆଡ଼େ କି ଟିକେ ଦେଖେଇଦମୁ। ଆଉ ବେଶୀ ନି, 5-10 ମିନିଟ୍, 10 ମିନିଟ୍ ତ ନାଇଁ, 5 ମିନିଟ୍ କେତେ ଲାଗ୍ବା, ଦେଇଦେମୁ ଆଉ ପଲାମୁ। ସରିଲା ଆମର୍ କାମ। ଆଉ ଦେଖ ଆଦେ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ? ଆମର୍ ପମ୍ପ ପୁମ୍ପା ସବୁ ସାଇକେଲ ଥି ବନ୍ଧା ହେଇ ସାରିଲାନ। ଏବେ ଘର୍ ମୁଇଁ କୁଆଡ଼େ ଧରିଛେଁ, ବ୍ୟାଗ୍ ଧରିଛେଁ, ସେନେ ମୋର୍ ସାଇକେଲ ଅଛି। ଆଉ ସାଇକେଲ ଥି ମୁଇଁ ପଲାବି। ଆଉ ଟିକେ ଜଲ୍ଦି ସରିଗଲା ପାନି ଦିଆଟା। କାଲି ଟିକେ ଲେଟ୍ ନେ ପାଏନ୍ ଦେବାର ଆରମ୍ଭ ହେଇଥିଲା, ହେଥିଲାଗି ଜଲ୍ଦି ନି ସରିଲା। ଆଜକା ହେଲେ ଜଲ୍ଦି ସରିଗଲାନ। ଏବେ ଘର ପଲାସୁଁ। ପାନି ପମ୍ପ। କାଇଁ ଯେବେ ଘରକେ ଯିମା। ମୋର୍ ସାଇକେଲ ଏ ବା। ଆଉ ଏଇଟା କୁଆଡ଼େ ବ୍ୟାଗ୍ ଯେତେ ସବୁ ମୋର୍ ସାଇକେଲ ଥି ଲୋଡ୍ କରାହେଇଛେ। ମୋର୍ ମା ବାପା ଆଗେ ଗଲେନ। କାହିଁ ସେଇଟା କେତେ ଦୂର ପଲେଇ ଗଲେନ। ଆଉ ମୁଇଁ ଯିସି ଏବେ। ଇ ଖେତ ଭିତରେ ତ ବସିନି, ସାଇକେଲ ଥି ରାସ୍ତାକେ ବାହାରଲେ ଯାଇକିରି ଏବେ ବସି ହେବା। ଆଉ ବାଲ୍ଟିନ୍ କୁଆଡ଼େ ସବୁ ଲୋଡ୍ ହେଇଛେ ମୋର୍ ସାଇକେଲ ଥି। ଦେଖ କେନ୍ତା ଚନା ବାଲା ଲେଖେ ଖିଚିଡ଼ି ହଉଛେ। ଏ ଦି ବାଲ୍ଟିନ୍ ସବୁ ମୋର୍ ଥି ଲୋଡ୍ ହେଇଛେ ମୋର୍ ସାଇକେଲ ଥି। ଆଉ ହେଥିଲାଗି ଖିଚିଡ଼ି ଖିଚିଡ଼ି କରୁଛେ।
ଆଉ ଏନେ ଆମେ ପଲେଇ ଆସିଥିଲୁ ନ ଘରକେ। ଦେଖ, ଆମର୍ ପମ୍ପଟା ଏବେ ସାଇକେଲ ନୁ ଉତରେଇକିରି ରଖିଦମୁ। ଆଉ ପମ୍ପର କାମ ନିନ ଏବେ ତ, ଆଉ ପାନି ଦିଆ ନି ଲାଗେ ଲେଖେ ଲାଗୁଛେ। ଏଇଥିନ ହେଇଯିବା ସରସୋଟା, ଯେହେତୁ ଫୁଲ୍ ଫୁଟିଗଲାନ। ଆଉ ଲାଗ୍ବା କି ନି ଯେ ମୁଇଁ ନାଇଁ ଜାନି। ଯଦି ଲାଗ୍ବା ବୋଲବେ ବେଲେ ଫେର୍ ଦେମୁ, ଆଉ ଯଦି ନି ଲାଗେ ବେଲେ ନି ଦଉଁ। ଆଉ ଏଇଟା ଆମର୍ ପମ୍ପଟା ଏବେ ରଖିଦେମୁ, ପମ୍ପ ବି ରଖମୁ, ସାଇକେଲ।